ନମସ୍କାର ସାଙ୍ଗମାନେ, ଆଜି ଆମେ ଗୋଟେ ବହୁତ ହି ଟେଷ୍ଟି, ହେଲ୍ଦି ଆଉ ନ୍ୟୁଟ୍ରିସନରେ ଭରପୁର ରେସିପି ପ୍ରସ୍ତୁତ କରିବା, ଯେଉଁଟାକି ଛୋଟ ପିଲାମାନଙ୍କ ପାଇଁ ତ ଅମୃତ ସମାନ ହୋଇଥାଏ। ସେମାନଙ୍କର ହାଇଟ୍, ୱେଟ୍, ବ୍ରେନ୍ର କମ୍ପ୍ଲିଟଲି ଡେଭଲପମେଣ୍ଟ ହେଇଥାଏ ଏଇ ମୁନିକା ସୁପ୍ ପିଇବା ସହିତ। ତ ଆଜି ଆମେ ମୁନିକାର ସୁପ୍ ପ୍ରସ୍ତୁତ କରିବା, ଯେଉଁଟାକି ବହୁତ ହି ଟେଷ୍ଟି ବନିବ, ଛୋଟ ପିଲାମାନେ ବହୁତ ଖୁସିରେ ଖାଇବେ ଆଉ ବଡ଼ମାନଙ୍କ ପାଇଁ ମଧ୍ୟ ବହୁତ ହି ଉପଯୋଗୀ ହୋଇଥାଏ ଏହି ମୁନିକା ସୁପ୍। ତ ଆଜି ଆମେ ମୁନିକାର ସୁପ୍ ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ ଏଇଠି ନେଇଯାଇଛି କଅଁଳିଆ ମୁନିକା। ବେଶୀ ମୋଟା ମୁନିକା ନେବାନି, ଟିକେ କଅଁଳିଆ ମୁନିକା ଯଦି ନେବା ନା, ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁନିକା ମୁଁ 5ଟି ନେଇଯାଇଛି, ତାକୁ ଭଲ ଭାବେ ଧୋଇ ନେଇଛି ଆଉ ବର୍ତ୍ତମାନ ତାକୁ ଆମେ ଏମିତି କେରେଇ ନେବା, ମାନେ ତାର ଯେଉଁ କେର ଗୁଡ଼ିକ ବାହାରିବ ନା, ତାକୁ ବାହାର କରିନେବା। ବେଶୀ ସାରା ଭଲ ଭାବେ କେର କାଢ଼ିବା ଆବଶ୍ୟକ ନାହିଁ, ହାଲକା ହାଲକା କେର କାଢ଼ିବା ଆଉ ଅଳ୍ପ ଅଳ୍ପ ସେଥିରେ ସେମିତି ରହିବାକୁ ଦେବା। ତ ଏଇଠି ଦେଖନ୍ତୁ, ହାଲକା ହାଲକା ମୁଁ ଗୋଟେ ସାଇଡ଼୍ରୁ କେର ବାହାର କରିନେଇଛି। ଆପଣ ଚାହିଁଲେ ଏମିତି ଚାକୁ ସାହାଯ୍ୟରେ କୋରିକି ମଧ୍ୟ ତାର କେର ଗୁଡ଼ିକୁ କାଢ଼ିପାରିବେ, କିନ୍ତୁ ଏମିତି ହିଁ ଇଜି ଲାଗେ। ତ ମୁଁ ଏଇଠି ଏମିତି ଅଧା କାଟିକି ତାକୁ ଯଦି ଭାଙ୍ଗି ନେବା ନା, ସେ ଆପେ ଆପେ କେର ବାହାରି ଆସିବ। ତ ଏଇଠି ଦେଖନ୍ତୁ, ସବୁଗୁଡ଼ା ମୁନିକାକୁ ମୁଁ ଏଇଠି ଭଲ ଭାବେ ତାର ଚୋପାକୁ ହାଲକା ହାଲକା କାଢ଼ି ନେଇଛି ଆଉ ତା ସହିତ ନେଇଯାଇଛି 10-12ଟି ରସୁଣର କୋଳ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 2ଟି କଞ୍ଚା ଲଙ୍କା। ବର୍ତ୍ତମାନ ଗୋଟେ କଡ଼େଇ ନେଇଯିବା। କଡ଼େଇରେ ଦେଇଦେବା ଆମେ କାଟିକି ରଖିଥିବା ମୁନିକା ଗୁଡ଼ିକୁ, ଯେଉଁଟାକୁ ଆମେ ଖଣ୍ଡ ଖଣ୍ଡ କରିକି ରଖିଛେ। ମୁନିକା ସହିତ ରସୁଣ, 8-10ଟି ରସୁଣର କୋଳ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କାଟି ନେବା ଆଉ ତା ସହିତ 2ଟି କଞ୍ଚା ଲଙ୍କା ଦେଇଛି। ଆପଣ ଚାହିଁଲେ ଗୋଟେ ବି ଦେଇପାରିବେ, ଛୋଟ ପିଲାମାନଙ୍କ ପାଇଁ ଯଦି ବନାଉଥାନ୍ତି ନା, କଞ୍ଚା ଲଙ୍କା ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ଧନିଆ ପତ୍ରର ନାଡ଼, ଖଣ୍ଡେ ଡାଲଚିନି, 2ଟି ଲବଙ୍ଗ ଆଉ 3-4ଟି ଗୋଲମରିଚ ଦେଇଦେଇଛି, ତା ସହିତ ଗୋଟେ ତେଜପତ୍ର। ଏସବୁକୁ ନା ଭଲ ଭାବେ ପାଣି ଦେଇଦେବା, ସବୁ ପୁରା ଭଲ ଭାବେ ବୁଡ଼ିକି ରହିଲା ପରି ପାଣି ଦେଇଦେବା। ଆଉ ପାଣି ଦେଇସାରିବା ପରେ ସେଥିରେ ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଲୁଣ ସହିତ ମୁଁ ଏଇଠି ଅଦା ଭୁଲି ଯାଇଥିଲି, ତ ଅଦା ମଧ୍ୟ ଅଳ୍ପ ଟିକେ କାଟିକି ଦେଇଦେବା। ତ ଗୋଲମରିଚ, ଅଦା ଆଉ କଞ୍ଚା ଲଙ୍କା ଅଛି, ଏସବୁ ରାଗ ଲାଗେ, ତାକୁ ଦେଖିକି ଅନୁମାନ କରିକି ଅଳ୍ପ ଅଳ୍ପ ପକାଇବେ ଯଦି ଛୋଟ ପିଲାମାନଙ୍କ ପାଇଁ ବନାନ୍ତି। ତ ବର୍ତ୍ତମାନ ଏସବୁକୁ ସିଝିବାକୁ ଦେବା, ମୁନିକାକୁ ଭଲ ଭାବେ ସିଝିବାକୁ ଦେବା। 10ରୁ 15 ମିନିଟ୍ ଲାଗିବ ମୁନିକା ସିଝିବା ପାଇଁ ଆଉ 10-15 ମିନିଟ୍ ଭିତରେ ମୁନିକା ଭଲ ଭାବେ ସିଝିଯିବ। ତ ଏଠି ଦେଖନ୍ତୁ, ମୁନିକା ବା ସଜନା ଛୁଇଁ ବି କେହି କେହି କହନ୍ତି। ତ ମୁନିକା ଏଇଠି ଭଲ ଭାବେ ସିଝି ଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ମୁନିକା ବା ସଜନା ଛୁଇଁକୁ ଯେତେବେଳେ ଭଲ ଭାବେ ସିଝିଯିବ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏସବୁକୁ ହାଲକା ଥଣ୍ଡା ହେବାକୁ ଦେବା। ବର୍ତ୍ତମାନ ଏଥିରେ ଯେଉଁ ଆମେ ଗୋଟା ମସଲା ଦେଇଥିଲେ ବା ତେଜପତ୍ର ଆଉ ଯେଉଁ ଲବଙ୍ଗ ଦେଇଥିଲେ ନା, ଲବଙ୍ଗ, ଡାଲଚିନି ଏସବୁକୁ ବାହାର କରିନେବା। ଏସବୁ ଯଦି ଗ୍ରାଇଣ୍ଡ କରିଦେବା ନା, ବେଶୀ ରାଗ ଲାଗିବ, ତେଣୁ ଆମେ ଲବଙ୍ଗକୁ ଆଉ ଡାଲଚିନିକୁ କାଢ଼ି ନେବା। ଏସବୁର ଫ୍ଲେଭର ପଳେଇ ଆସିଛି ଆମର ଏଇ ସୁପ୍ରେ। ତ ବର୍ତ୍ତମାନ ସେସବୁକୁ ବାହାର କରିନେବା। ଗୋଲମରିଚ ଚାହିଁଲେ ଆପଣ ରଖିପାରିବେ କିମ୍ବା ଗୋଲମରିଚକୁ ବି ବାହାର କରିଦେଇପାରିବେ। ତ ମୁଁ ଏଇଠି ଗୋଲମରିଚକୁ ରଖିନେଇଛି, ତ ଗୋଲମରିଚ ବାହାର କରିନି ଆଉ ଲବଙ୍ଗ ଡାଲଚିନିକୁ ବାହାର କରିନେଇଛି। ବର୍ତ୍ତମାନ ହାଲକା ଥଣ୍ଡା ହେଲା ପରେ ୟାକୁ ଆମେ ଷ୍ଟ୍ରେନରରେ ଛାଣି ନେବା। ଆଉ ଏଇଠି ଦେଖନ୍ତୁ, ସବୁଗୁଡ଼ା ଗୋଟେ ଏମିତି ଜାଲି ଦ୍ୱାରା ଯଦି ଛାଣି ନେବା ନା, ତଳକୁ ଆମର ସୁପ୍ର ପାଣି ରହିଯିବ ଆଉ ଏଇ ଯେଉଁ ମୁନିକା ଗୁଡ଼ିକ ଆଉ ପିଆଜ, ରସୁଣ ଯାହା ବି ପକାଇଥିଲେ ନା, ସେସବୁ ଆମର ଷ୍ଟ୍ରେନରରେ ରହିଯିବ। ତ ଏ ପାଣିକୁ ବିଲକୁଲ ବି ୱେଷ୍ଟ କରିବାନି, ଏଥିରେ ବହୁତ ସାରା ଫ୍ଲେଭର ଅଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସିବ। ତ ୟାକୁ ଆମେ ସାଇଡ଼୍ରେ ରଖିବା। ବର୍ତ୍ତମାନ ଗୋଟେ ନେବା ଗ୍ରାଇଣ୍ଡର ଜାର୍ ଆଉ ସେଥିରେ ଦେଇଦେବା ଆମେ ଏଇ ଯେଉଁ ଯାହା ବି ଆମେ ସିଝେଇଥିଲେ ନା ମୁନିକା ସହିତ, ସେସବୁକୁ ଦେଇଦେବା। ତ ଏଠି ଦେଖନ୍ତୁ, ମୁନିକାକୁ ବିଭିନ୍ନ ପ୍ରକାର ଆପଣ ସୁପ୍ କରିପାରିବେ। ଆପଣ ଚାହିଁଲେ ମୁନିକା ସହିତ ଟମାଟୋ ମିଶାଇ ପାରିବେ କିମ୍ବା ମୁନିକା ସହିତ ଅଳ୍ପ ଟିକେ ଡାଲି, ହରଡ଼ ଡାଲି ମଧ୍ୟ ସିଝେଇକି ମିଶାଇ ପାରିବେ। ଆଉ ମୁନିକାର ଯେଉଁ ଏଇ ପଲ୍ପ ଗୁଡ଼ାକୁ ବା ଏଇ ରସ ଗୁଡ଼ିକୁ ନା, ଏଠି ଚାକୁ ଦ୍ୱାରା ଆପଣ କାଢ଼ି ବି ପାରିବେ, କିନ୍ତୁ ମୁଁ ବହୁତ ଇଜିଲି ବତାଉଛି। ଆଉ ଆପଣମାନେ ଏହାକୁ ଏମିତି ଚାକୁରେ ବାହାର ନ କରିକି ଡାଇରେକ୍ଟ ଆମେ ଗ୍ରାଇଣ୍ଡରରେ ଯଦି ଗ୍ରାଇଣ୍ଡ ବି କରିଦେବା ନା, ବହୁତ ବଢ଼ିଆ ଭାବେ ସେ ଗ୍ରାଇଣ୍ଡ ହେଇଯିବ। ତ ଯେଉଁ ଆମେ ଷ୍ଟକ୍ ବନେଇଥିଲେ ବା ଯେଉଁ ଫ୍ଲେଭରଫୁଲ୍ ପାଣି ବନେଇଥିଲେ ନା, ସେଇ ପାଣିରୁ ହିଁ ଅଳ୍ପ ଟିକେ ଦେବା ଆଉ ଏସବୁକୁ ସ୍ମୁଥଲି ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କଲାବେଳେ ନା ମୁଁ 2ଟି ଇନଗ୍ରିଡ଼ିଏଣ୍ଟ ଛାଡ଼ି ଦେଇଥିଲି, ଯେଉଁଟାକି ଧନିଆ ପତ୍ର ଆଉ ପୋଦିନା ପତ୍ର। ଅଳ୍ପ ଅଳ୍ପ ଫ୍ରେଶ୍ ଧନିଆ ପତ୍ର ଆଉ ପୋଦିନା ପତ୍ର ଦେଇକି ସବୁ ଯଦି ଗ୍ରାଇଣ୍ଡ କରିବେ ନା, ବହୁତ ବଢ଼ିଆ ଫ୍ଲେଭର ଆସିବ। ତେଣୁ ଗ୍ରାଇଣ୍ଡ କଲାବେଳେ ସେଥିରେ ଅଳ୍ପ ଟିକେ ପୋଦିନା ପତ୍ର ଆଉ ଧନିଆ ପତ୍ର ଯଦି ଅଛି ପକାନ୍ତୁ କିମ୍ବା ନ ପକାଇଲେ ଚଳିବ। ଆମେ ଧନିଆ ପତ୍ରର ନାଡ଼ ପକାଇଥିଲେ ଗ୍ରାଇଣ୍ଡ କଲାବେଳେ, ତ ଆମେ କ'ଣ କରିବା, ପୋଦିନା ପତ୍ର ଟିକେ ନିଶ୍ଚୟ ପକାଇବା, ଫ୍ରେଶନେସ୍ ବି ଆସିବ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏସବୁ ଭଲ ଭାବେ ଗ୍ରାଇଣ୍ଡ କରିନେଇଛି। ୟାକୁ ଆମେ ଆଉ ଥରେ ଷ୍ଟ୍ରେନରରେ ଛାଣି ନେବା ନା, ପୁରା ଖଦା ଉପରେ ରହିଯିବ। ଯେଉଁ ମୁନିକାର କେର ଗୁଡ଼ାକ ଯେଉଁଟାକି ଆମେ ବାହାର କରିଥାନ୍ତେ, ସେସବୁ ଉପରେ ରହିଯିବ ଆଉ ବହୁତ ବଢ଼ିଆ ଭାବରେ ଛାଣି ହେଇଯିବ ଆଉ ସବୁଗୁଡ଼ା ରସ ବା ସବୁଗୁଡ଼ା ନ୍ୟୁଟ୍ରିସନ୍ ନା ତଳକୁ ଆସିଯିବ। ତ ବହୁତ ବଢ଼ିଆ ଭାବେ ଏଇଠି ଗ୍ରାଇଣ୍ଡ ହେଇଯାଇଛି ଆଉ ତାକୁ ମୁଁ ଭଲ ଭାବେ ଛାଣି ନେଇଛି। ତ ଏଠି ଦେଖନ୍ତୁ, ଭଲ ଭାବେ ଛାଣି ହେଇଯାଇଛି ଆଉ ମୁନିକାର ଖଦା ଗୁଡ଼ିକ ଉପରେ ରହିଯାଇଛି। ଏଇ ଖଦାକୁ ବାହାର କରିନେବା।
ଆଉ ତଳେ ଯେଉଁ ଆମର ରସ ରହିଲା ନା, ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ତ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପଳେଇ ଆସିଛି ଆଉ ଟେଷ୍ଟ ନା ବହୁତ ହି ଆମେଜିଂ ଥିଲା। ଆପଣମାନେ ବନେଇଲେ ହିଁ ଜାଣିବେ ଏହାର ଟେଷ୍ଟ କେମିତି। ତ ବର୍ତ୍ତମାନ ଏହାକୁ ଆଉ ଥରେ ଆମେ ଗ୍ୟାସ୍ରେ ବସାଇ ନେବା ଆଉ ଗୋଟେ ଫୁଟା ଆସିବା ପର୍ଯ୍ୟନ୍ତ ଏହାକୁ ଫୁଟାଇ ନେବା। ବେଶୀ ସମୟ ଫୁଟାଇବା ଆବଶ୍ୟକ ନାହିଁ। ଏ ସମୟରେ ଆପଣ ଟେଷ୍ଟ କରିକି ସେଥିରେ ଆବଶ୍ୟକତା ଅନୁସାରେ ଲୁଣ ପକାଇ ପାରିବେ। ତ ମୁଁ ଏଠି ଅଧା ଚାମଚରୁ ବି ଟିକେ କମ୍ ଲୁଣ ପକାଇଥିଲି ଆଉ ଅଧା ଚାମଚ କଳା ଲୁଣ ପକାଇବା। କଳା ଲୁଣ ପକାଇବା ଦ୍ୱାରା ନା ଫ୍ଲେଭର୍ ବହୁତ ବଢ଼ିଆ ଆସେ, ପୁରା ଚଟପଟା ଲାଗିବ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଏସବୁ ଗୋଟେ ଥର ଯେତେବେଳେ ଫୁଟିଯିବ ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ବେଶୀ ଫୁଟାଇବା ଆବଶ୍ୟକ ନାହିଁ। ତ ଯେତେବେଳେ ଫୁଟି ଆସିବ, ଗ୍ୟାସ୍ର ଫ୍ଲେମ୍ ଅଫ୍ କରିବା ଆଉ ଶେଷରେ ଅଧା ଚାମଚ ଗୋଲମରିଚ ଗୁଣ୍ଡ କିମ୍ବା ଭଜା ଜିରାର ଗୁଣ୍ଡ ବି ପକାଇ ପାରିବେ ଆଉ ଗୋଟେ ଫାଳେ ଲେମ୍ବୁକୁ ଏଥିରେ ଚିପୁଡ଼ି ନେବା। ବାସ୍, ପ୍ରସ୍ତୁତ ହେଇଗଲା ଆମର ମୁନିକା ସୁପ୍। ବହୁତ ହି ଟେଷ୍ଟି, ବହୁତ ହି ଇଜି, ଛୋଟ ପିଲାମାନଙ୍କ ପାଇଁ ବହୁତ ହି ବଢ଼ିଆ ରେସିପି। ସେମାନଙ୍କର ବ୍ରେନ୍ ଡେଭଲପ୍ ହେବା ସହିତ ସେମାନଙ୍କର ଦାନ୍ତ ପାଇଁ, ହାଡ଼ ପାଇଁ, ସବୁଥିପାଇଁ ଏଇ ଯେଉଁ ସୁପ୍ଟି ନା ବହୁତ ହି ଉପଯୋଗୀ ହେଇଥାଏ। ତ ମାନେ 6 ମାସରୁ ଅଧିକ ପିଲାମାନଙ୍କୁ ମଧ୍ୟ ଏହା ଦେଇପାରିବେ, କିନ୍ତୁ ସେଥିରେ କଞ୍ଚା ଲଙ୍କା ଆଉ ଗୋଲମରିଚର ପରିମାଣ ପୁରା କମ୍ କରିବେ କିମ୍ବା ପକାଇବେନି, ବହୁତ ରାଗ ଲାଗିବ। ଆଉ ଏମିତିରେ ବନେଇକି ଦେବେ ନା, ବହୁତ ବଢ଼ିଆ ଲାଗିବ। ପିଲାମାନେ ପୁରା ଫୁଙ୍କି ଫୁଙ୍କି ପିଇଥିଲେ, ଏତେ ଟେଷ୍ଟି ବନିଥିଲା। ତ ଆପଣମାନେ ବି ବନାନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ କିଛି ନୂଆ ରେସିପି ଦେଖିବାକୁ ଚାହୁଁଥିଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।